ଯଦି ଆପଣ ସାବିତ୍ରୀ ଅମାବାସ୍ୟା ଦିନ ଏହି 6ଟି ଭୁଲ କରୁଛନ୍ତି, ତ ଆପଣଙ୍କର ସ୍ୱାମୀଙ୍କ ଆୟୁଷ କମିପାରେ। କଦାପି ଏହି 6ଟି ଭୁଲ କରନ୍ତୁ ନାହିଁ। ମହିଳାମାନେ ନିଶ୍ଚିତ ଜାଣି ରଖିବା ଉଚିତ କି ସାବିତ୍ରୀ ଅମାବାସ୍ୟା ଦିନ ମହିଳାମାନେ ଏହି ସବୁ ଭୁଲ କଦାପି କରନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଏହି ଭୁଲ କରିଲେ ଆପଣଙ୍କ ସ୍ୱାମୀଙ୍କ ଆୟୁଷ କମିଥାଏ। ତେବେ ଚାଲନ୍ତୁ ଜାଣିବା ସେହି 6ଟି ଭୁଲ କଣ। ଓଡ଼ିଆ ଘରର ସଧବା ନାରୀଙ୍କର ଏକ ବିଶିଷ୍ଟ ପର୍ବ ହେଉଛି ସାବିତ୍ରୀ ବ୍ରତ ବା ସାବିତ୍ରୀ ଓଷା। ଏହି ସାବିତ୍ରୀ ବ୍ରତ ପାଳନ ଓଡ଼ିଶାର ସମସ୍ତ ବିବାହିତ ମହିଳାମାନେ କରିଥାନ୍ତି। ଏହି ବ୍ରତରେ ଓଡ଼ିଆ ଘରର ସଧବା ନାରୀମାନେ ସେମାନଙ୍କ ସ୍ୱାମୀଙ୍କ ଶୁଭ ମନାସି ବା ଦୀର୍ଘ ଆୟୁଷ କାମନା କରି ଏହି ବ୍ରତ ରଖିଥାନ୍ତି। ସବୁ ନାରୀଙ୍କ ଇଚ୍ଛା ଥାଏ ସାବିତ୍ରୀଙ୍କ ଭଳି ସଦାସର୍ବଦା ସଧବା ହୋଇ ରହିବା ପାଇଁ। ସେଥିପାଇଁ ଏହି ବ୍ରତକୁ ଖୁବ୍ ନିଷ୍ଠାର ସହ ପାଳନ କରିଥାନ୍ତି ସଧବା ନାରୀମାନେ। କିନ୍ତୁ ଆପଣ ଜାଣିଛନ୍ତି କି ଆପଣଙ୍କର ଏହି 6ଟି ଭୁଲ ପାଇଁ ଆପଣଙ୍କର ସ୍ୱାମୀଙ୍କର ଦୀର୍ଘ ଆୟୁ ବଦଳରେ ଆୟୁ କମିଥାଏ? ଆପଣ ଯଦି ସାବିତ୍ରୀ ବ୍ରତ ଦିନ କିମ୍ବା ସାବିତ୍ରୀ ଅମାବାସ୍ୟା ଦିନ ଏହି ସବୁ କାମ କରୁଛନ୍ତି, ତ ଆପଣଙ୍କ ସ୍ୱାମୀଙ୍କ ଆୟୁଷ କମିଯିବ। ସାବିତ୍ରୀ ବ୍ରତ ବେଳେ ମହିଳାମାନେ ଏହି 6ଟି କାମ କରିବା ଅନୁଚିତ। ପ୍ରଥମ ହେଲା, ସ୍ନାନ କରି ନୂଆ ଲୁଗା ପିନ୍ଧି ପୂଜା କରିବା ଉଚିତ। ସାବିତ୍ରୀ ଅମାବାସ୍ୟା ଦିନ କଳା ରଙ୍ଗର ପୋଷାକ ପିନ୍ଧି କଦାପି ପୂଜା କରନ୍ତୁ ନାହିଁ ଏବଂ ନାଲି ରଙ୍ଗ ମା ସାବିତ୍ରୀଙ୍କର ଅତି ପ୍ରିୟ। ଏଣୁ ଆପଣ ନାଲି ରଙ୍ଗର ଶାଢୀ ପିନ୍ଧି ପୂଜା କରିପାରିବେ। ଦ୍ୱିତୀୟ କାମ, ମା ସାବିତ୍ରୀଙ୍କର ପୂଜା ସାରି ଯେଉଁ ଭୋଗ ଆପଣ ବାଣ୍ଟୁଛନ୍ତି, ଭୋଗ, ଫଳମୂଳ ଆଦି ଆପଣ ଯାହା ବାଣ୍ଟୁଛନ୍ତି କିମ୍ବା ଦାନ କରୁଛନ୍ତି, ସେହି ଭୋଗ ଏବଂ ଫଳ ନିଜେ କଦାପି ଖାଆନ୍ତୁ ନାହିଁ। ଆପଣଙ୍କର ଭୋଗ ଆପଣ ବାଣ୍ଟିକି ସାରି ଦିଅନ୍ତୁ। ଆପଣ ଭୁଲରେ ବି ସେହି ଭୋଗ ଖାଆନ୍ତୁ ନାହିଁ, ନଚେତ ଆପଣଙ୍କ ସ୍ୱାମୀଙ୍କ ଆୟୁଷ କମିପାରେ। ତୃତୀୟ କାମ, ଯଦି ଆପଣଙ୍କ ବଂଶରେ ଛୁତିକିଆ ହୋଇଥାଏ, ତାହେଲେ ସାବିତ୍ରୀ ବ୍ରତ ରଖିବେ ନାହିଁ କିମ୍ବା ମନ୍ଦିର ଯିବେ ନାହିଁ। ଘରେ ଯଦି କାହାର ମୃତ୍ୟୁ ହୋଇଥାଏ କିମ୍ବା ଶିଶୁ ଜନ୍ମ ହୋଇଥାଏ, ତେବେ ସେହି ସମୟରେ ପୂଜା ପାଠ କରିବା ଶାସ୍ତ୍ରରେ ବାରଣ କରାଯାଇଛି। ତେଣୁ ନାରୀମାନେ ଏହି କଥା ପ୍ରତି ମଧ୍ୟ ଧ୍ୟାନ ଦେବେ। ଚତୁର୍ଥ କାମ, ସାବିତ୍ରୀ ଅମାବାସ୍ୟା ଦିନ ମହିଳାମାନେ ଉପବାସ ରୁହନ୍ତି, କିନ୍ତୁ ପୂଜା ସରିବା ପରେ କିଛି ନା କିଛି କାମ କରିଥାନ୍ତି। କିନ୍ତୁ ମହିଳାମାନଙ୍କୁ ଏହି ଦିନ କିଛି କାମରୁ ନିବୃତ୍ତ ରହିବା ଉଚିତ, ଯଥା ସିଲେଇ କରିବା, ମାଟି ଖୋଳିବା, କୌଣସି ସାମଗ୍ରୀ କାଟିବା ବା ପରିବା ଆଦି ଛେଲିବା ମନା ଥାଏ। ତେଣୁ ଏହି କାମ ଆପଣ ସାବିତ୍ରୀ ଅମାବାସ୍ୟା ଦିନ ଭୁଲରେ ବି କରନ୍ତୁ ନାହିଁ। ପଞ୍ଚମ କାମ, ସାବିତ୍ରୀ ବ୍ରତ କରିଥିବା ମହିଳା ସେହିଦିନ ଶାରୀରିକ ସମ୍ପର୍କ ଆଦି ବାରଣ ରହିଥାଏ। ଶେଷରେ ସାବିତ୍ରୀ ଅମାବାସ୍ୟା ଦିନ ରାତିରେ ବାହାରେ କପଡ଼ା ଶୁଖାନ୍ତୁ ନାହିଁ। ଏହାଦ୍ୱାରା ଖରାପ ଶକ୍ତିର ପ୍ରଭାବ ପଡ଼ିଥାଏ। ଏହି 6ଟି କାମ ଆପଣ ସର୍ବଦା ସାବିତ୍ରୀ ଅମାବାସ୍ୟା ଦିନ କେବେ ବି କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ଜାଣିଲେ ତ ସେହି 6ଟି କାମ ବିଷୟରେ, ଯାହାକୁ ଆପଣ ସାବିତ୍ରୀ ଅମାବାସ୍ୟା ଦିନ କରିବା ଅନୁଚିତ। ଆଶା କରୁଛି ଭିଡିଓଟି ଭଲ ଲାଗିଥିବ। ଧନ୍ୟବାଦ।